କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି ବାଙ୍କୋଇ ଗ୍ରାମର ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଖୋର୍ଦ୍ଧା ବାଙ୍କୋଇ ଗାଁରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି ଭିନ୍ନ ଏକ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀବର ସ୍ଥିତ ଅସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗ୍ରାମର କଚେରୀ ବରସ୍ଥିତ ଆସ୍ଥାନ ବିଜେ କରିଥାନ୍ତି। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲ କାଶୁଣୀ ଓ ଜଟେଇଶୁଣୀ ପ୍ରଥମେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି। କିମ୍ବଦନ୍ତୀ କହେ, ପୂର୍ବ କାଳରେ ମା ରାମଚଣ୍ଡୀ ପିଲାମାନଙ୍କୁ ହଇଜା, ହାଡ଼ଫୁଟି, ମିଳିମିଳା, ବାତ ଭଳି ମାରାତ୍ମକ ରୋଗରୁ ରକ୍ଷା କରୁଥିଲେ। ସେଥିପାଇଁ ଛତ୍ରୀ ଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ନାଚି ନାଚି ପଟୁଆରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ଏ ଯାତ୍ରାରେ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରିଥିବା ବେଳେ ଏହି ଛତ୍ରୀର ଚାରିପାର୍ଶ୍ୱରେ କଇଁ ଫୁଲ ଝୁଲୁଥିବାର ଶୋଭା ସାଥିକୁ ଛତ୍ରୀର ଅଗ୍ରଭାଗରେ ଏକ ନିଆଁ ହୁଳା ଜଳୁଥିବାର ଦୃଶ୍ୟ ସାଥିକୁ ଗଉଡ଼ବାଡ଼ି ଖେଳ, ପୌରାଣିକ ନାଚ ଯାତ୍ରାକୁ ବେଶ ଆକର୍ଷଣୀୟ କରିଥାଏ। ମା ରାମଚଣ୍ଡୀ ପିଲାମାନଙ୍କୁ ଅଧିକ ଭଲ ପାଉଥିବାର ବିଶ୍ୱାସ ଗ୍ରାମରେ ରହିଛି। ଏପରିକି ପିଲାମାନଙ୍କ ସହିତ ଆଗରୁ ଡୁଡୁ ଖେଳିବାକୁ ମଧ୍ୟ ମା ଭଲ ପାଉଥିଲେ। ତେଣୁ ଡୁଡୁ ଖେଳ ଅର୍ଥାତ୍ ବର୍ତ୍ତମାନ କୁହାଯାଉଥିବା କବାଡ଼ି ଖେଳକୁ ମା ଭଲ ପାଉଥିବାରୁ ମାଙ୍କ କଚେରୀର ସ୍ଥିତ ଆସ୍ଥାନଠାରେ ଗ୍ରାମର ଯୁବକମାନଙ୍କ ପକ୍ଷରୁ ଦଶହରା ପର୍ଯ୍ୟନ୍ତ ଆୟୋଜିତ ହୋଇ ଆସୁଛି ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ମା ରାମଚଣ୍ଡୀ କବାଡ଼ି ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ମାଙ୍କର ଛତ୍ରୀ ଯାତ୍ରାରେ ବିଭିନ୍ନ ବାଣ, ବାଦ୍ୟ, ନାଚ ସହିତ ଏକ ଅଟୋ ପଟୁଆରରେ ମା ତାଙ୍କ ଶାଶୁଘରଠାରୁ ଗ୍ରାମ ପରିକ୍ରମା କରି କଚେରୀ ବରସ୍ଥିତ ବାପଘର ଆସ୍ଥାନକୁ ବିଜେ କରିଛନ୍ତି। ଏହି ଅବସରରେ କଚେରୀ ବରସ୍ଥିତ ମାଙ୍କ ଆସ୍ଥାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ପରିବେଶ ହୋଇ ଆସୁଥିଲା। ଦଶହରା ପୂଜା ପରେ ମା ରାମଚଣ୍ଡୀ ପୁଣି ଥରେ ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.